ମାନେ ଏ ଦେଶ ନିର୍ମାଣର ଶ୍ରେଷ୍ଠ ନାୟକ। ଲମ୍ବା ସମୟ ଧରି ଶିକ୍ଷକମାନେ ଆନ୍ଦୋଳନ ଚଳାଉଛନ୍ତି। ଓଡ଼ିଶାରେ ବିଜୁ ଜନତା ଦଳର ସରକାର ଅନେକ ପ୍ରତିଶ୍ରୁତି ଦେଇସାରିଛି ଏବଂ ଅତୀତରେ ଅନେକ ପ୍ରତିଶ୍ରୁତି ଦେବା ପରେ ଶିକ୍ଷକମାନଙ୍କର ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ତାର ସତ୍ତ୍ୱେ ସରକାର ଶିକ୍ଷକମାନଙ୍କର ଦାବିକୁ ପୂରଣ ନ କରିବା ଦୁର୍ଭାଗ୍ୟଜନକ। ଆଜି ଗୁରୁ ଦିବସ ଅବସରରେ ସ୍କୁଲରେ ଗୁରୁ ଦିବସ ପାଳନ କରାଯିବା କଥା, କିନ୍ତୁ ରାଜ୍ୟ ସରକାରଙ୍କର ଭୁଲ ନିଷ୍ପତ୍ତି ଯୋଗୁଁ ଏବଂ ଶିକ୍ଷକମାନଙ୍କର ଦାବିକୁ ଗ୍ରହଣ କରୁନଥିବା କାରଣରୁ ରାଜ୍ୟର ସ୍କୁଲରେ ତାଲା ପଡ଼ିଛି, ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି। ଅଭିଭାବକମାନେ ମଧ୍ୟ ଚାହୁଁଛନ୍ତି ଶିକ୍ଷକମାନଙ୍କର ଦାବି ପୂରଣ କରାଯାଉ, କିନ୍ତୁ ଦୁର୍ଭାଗ୍ୟର କଥା ଏଠି ବିଜୁ ଜନତା ଦଳର ସରକାର ବିଜୁ ଯୁବ ସେନା ନାଁରେ 350 400 କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ, ଆମ ଗାଁ ଆମ ବିକାଶ ଯୋଜନାରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବି ପ୍ରତି ଆଜି ପର୍ଯ୍ୟନ୍ତ କର୍ଣ୍ଣପାତ କରିନାହିଁ। ସେଇଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ବିଧାୟକ ଦଳର ନେତା କନକ ବର୍ଦ୍ଧନ ସିଂଦେଓଙ୍କର ନେତୃତ୍ୱରେ ବିଧାନସଭାରେ ବିଜେପିରେ ନେତୃମଣ୍ଡଳୀ ଏ ପ୍ରସଙ୍ଗ ଉଠାଇଛନ୍ତି ଏବଂ ଆସନ୍ତାକାଲି ଆଜି ମଧ୍ୟ ବିଧାନସଭା ଚାଲିଲେ ପ୍ରସଙ୍ଗ ଉଠିବ। ଏବଂ ଆମେ ଚାହୁଁଛୁ ସରକାର ତୁରନ୍ତ, ନବୀନ ବାବୁଙ୍କର ସରକାର ତୁରନ୍ତ ଏ ଗୁରୁମାନଙ୍କର, ଶିକ୍ଷକମାନଙ୍କର ଦାବିକୁ ପୂରଣ କରନ୍ତୁ ଏବଂ ରାଜରାସ୍ତାରେ ଆନ୍ଦୋଳନ କରୁଥିବା ଶିକ୍ଷକମାନଙ୍କର ଦାବି ପୂରଣ କରିକିରି ପୁଣି ଶିକ୍ଷା ବ୍ୟବସ୍ଥା ଯେଉଁ ବିପର୍ଯ୍ୟସ୍ତ ହୋଇଛି, ସ୍କୁଲରେ ତାଲା ପଡ଼ିଛି, ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ରାଜ୍ୟ ସରକାର ଚେଷ୍ଟା କରନ୍ତୁ। ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଭୟଙ୍କର ରୂପ ନେବ ଏବଂ ତାର ପରିଣତି ରାଜ୍ୟ ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ହିଁ ଭୋଗିବେ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ।
ଆଜ୍ଞା, ଠିକ।